ଥରେ ପ୍ରଳୟ ଆସିଛି, ସବୁ କିଛି ପ୍ରଳୟ ଜଳରେ ବୁଡ଼ି ଯାଇଛି। ପୁରାଣ ଅନୁସାରେ କଳ୍ପ କଳ୍ପ ଧରି ଜୀଇଁବାକୁ ବର ପାଇଥିବା ମାର୍କଣ୍ଡ ମୁନି ସେହି ପ୍ରଳୟ ଜଳରେ କୌଣସି ଆଶ୍ରୟ ନ ପାଇ ଭାସି ଭାସି ଆସି ଏହି ପବିତ୍ର ଶ୍ରୀକ୍ଷେତ୍ରର ବଟବୃକ୍ଷ ପାଖରେ ପହଞ୍ଚିଛନ୍ତି। ପ୍ରଳୟ ଜଳରେ ସବୁକିଛି ବିଲୀନ ହୋଇଯାଇଥିବା ବେଳେ ଏହି କଳ୍ପବଟ ବୁଡ଼ି ନଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ସମୟରେ ଗୋଟିଏ ଶିଶୁର ସ୍ୱର ଶୁଣିଛନ୍ତି, "ହେ ମାର୍କଣ୍ଡେୟ, ମୋ ନିକଟକୁ ଆସିଛ, ଆଉ ଦୁଃଖ କର ନାହିଁ, ଶୋକ କର ନାହିଁ। ଏହି ବଟବୃକ୍ଷର ପତ୍ରକୁ ଦେଖ, ଏଥିରେ ମୋର ବାଳକ ସ୍ୱରୂପକୁ ଦେଖ। ତାଙ୍କ ମୁଖ ବିସ୍ତାରିତ, ତାଙ୍କ ମୁଖ ମଧ୍ୟରେ ପ୍ରବେଶ କର।" ମାର୍କଣ୍ଡେୟ ମୁନି ପ୍ରଭୁଙ୍କ ପ୍ରଶ୍ୱାସରେ ଆକର୍ଷିତ ହୋଇଯାଇଛନ୍ତି ଆଉ ବଟପତ୍ରରେ ଶାୟିତ ସେହି ବାଳ ମୁକୁନ୍ଦଙ୍କର ମୁଖ ଗହ୍ୱରରେ ପ୍ରବେଶ କରିଛନ୍ତି। ଭଗବାନଙ୍କର ଉଦର ଭିତରେ ଦର୍ଶନ କରିଛନ୍ତି 14 ଭୁବନ, ସମଗ୍ର ବିଶ୍ୱ, ଦେବତା, ଗନ୍ଧର୍ବ, ଦଶ ଦିଗପାଳ, କିନ୍ନର, ରାକ୍ଷସ, ଋଷି, ଦେବର୍ଷି, ନାନା ତୀର୍ଥ, ସସାଗରା ପୃଥିବୀ, ସବୁ କିଛି। ପୁଣି ବାହାରି ଆସିଛନ୍ତି ତାଙ୍କ ମୁଖ ଭିତରୁ ଆଉ ପ୍ରଭୁଙ୍କୁ ପ୍ରଣାମ କରି ତାଙ୍କରି ନିର୍ଦ୍ଦେଶରେ ସେହି ବଟ ବୃକ୍ଷର ବାୟବ୍ୟ କୋଣରେ ଏକ ଗର୍ତ୍ତ କରିଛନ୍ତି, ଯାହା ଆଜିର ମାର୍କଣ୍ଡେୟ ପୁଷ୍କରିଣୀ, ଯାହା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ପ୍ରଳୟ ଜଳ ସେହି ଗର୍ତ୍ତ ମଧ୍ୟରେ ପ୍ରବେଶ କରିଛି। ସେହିଠାରେ ସେ ଅବସ୍ଥାନ କରି ଶିବଙ୍କୁ ଆରାଧନା କରିଛନ୍ତି। ଆଜି ମଧ୍ୟ ସେହି ମହାଦେବ ମାର୍କଣ୍ଡେୟ ମହାଦେବ ନାମରେ ପୂଜିତ, ଯିଏ ଶ୍ରୀକୃଷ୍ଣଙ୍କର ପଞ୍ଚସଖା ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଜଣେ ବା ଅର୍ଜୁନ ବୋଲି କୁହାଯାଇଥାଏ। ତେଣୁ କଳ୍ପବଟ ଆଉ ଜଗନ୍ନାଥ ଏକ ଓ ଅଭିନ୍ନ, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତାନାଂ କଳ୍ପବୃକ୍ଷ। କୁହାଯାଏ, ବିଭିନ୍ନ ଯାଗଯଜ୍ଞରୁ ଯେଉଁ ଫଳ ଓ ପୁଣ୍ୟ ମିଳେ ନାହିଁ, କଳ୍ପବଟକୁ ପୂଜା କଲେ ସେହି ପୁଣ୍ୟ ମିଳିଥାଏ। ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ଅଟନ୍ତି ଏହି ବୃକ୍ଷ। ଯୁଗ ଯୁଗ ଧରି ଅକ୍ଷୟ ହୋଇ ରହିଛି ଏହି ବଟବୃକ୍ଷ। କବି ବଳରାମ ଦାସ ଲେଖିଲେ।